ତ ଆଜି ଜାଗର, ତ ମୁଁ ଏବେ ଯାଉଛି ମନ୍ଦିରକୁ। ଘରେ କେହି ଯାଉନାହାନ୍ତି, ବେବି ଝିଅ ଘରେ ଅଛନ୍ତି, ତ ଛାଡ଼ିକି ଯିବା ପାଇଁ ତ ଝିଅକୁ ଇଚ୍ଛା ହଉନି, ତ ମୁଁ ଯାଉଛି। ଚାଲ, ତୁ ଯିବୁନି? ଚାଲ।
ମୋର ଆଉ ରୋଲିର ଆମେ ଆସିକି ପହଞ୍ଚିଗଲୁ ସାଇରେ। ସାଇରେ ସୋନାଲି ଆଉ ମାମାଲି ସିଏ ଆଉ ମୁନା ଖୁଡ଼ି ସିଏ ବି ଯାଉଥିଲେ ମନ୍ଦିର, ତ ଆମେ ଏଠି ମିଶିକି ଯିବା ପାଇଁ ବାହାରି ପଡ଼ିଲୁ। ତ ଫାଇନାଲି ମୁନା ଖୁଡ଼ି ଆସିଲା ହାରି, ଆମେ ସେଠୁ ମିଶିକି ଗଲୁ ମନ୍ଦିର। ତ ମନ୍ଦିରରେ ଆମେ ଯାଇକି ପହଞ୍ଚିଗଲୁ। ମନ୍ଦିର ଆମର ବହୁତ ସୁନ୍ଦର ଭାବେ ଡେକୋରେଟ୍ ହେଇଥିଲା, ଯେଉଁଟାକି ଫୁଲ ଆଉ ଲାଇଟ୍ରେ। ତ ଜାଗରକୁ ଲାଇଟ୍ ଆଉ ଫୁଲରେ ମନ୍ଦିର ଡେକୋରେଟ୍ ହେବ, ଏ ବହୁତ ସୁନ୍ଦର ଦେଖାଯାଏ। ତ ଏଠି ଆମେ ଦୀପ ଲଗେଇକି ଠାକୁରଙ୍କୁ ପ୍ରଣାମ ଜଣେଇକି ଦିନସାରାର ଉପାସକୁ ଆମେ ମନରେ ଇଏ କରିକି ଠାକୁରଙ୍କ ପାଖରେ ବସିଲୁ, କାହିଁକି ନା ଯେପର୍ଯ୍ୟନ୍ତ ମହାଦୀପ ଉଠିନି ସେ ପର୍ଯ୍ୟନ୍ତ କିଛି ଖିଆ ହେବନି। ସେଥିପାଇଁ ସମସ୍ତେ ଠାକୁରଙ୍କୁ ପ୍ରଣାମ କରି ବସିଲୁ। ତ ଫାଇନାଲ୍ ଏଠି ଆମର ଦେଇ ଆଉ ମୋ ଭାଉଜ ଦୁଇ ଜଣ ଆସିକି ବସିଲେ। ସିଏ ଟିକେ ଏଇଟା ସନ୍ଧ୍ୟା 6:30, ସେଥିପାଇଁ ଏତେ ଲୋକ ଆସିନାହାନ୍ତି, ସେଥିପାଇଁ ସିଏ ଆସିକି ବସିଲେ ପାଖରେ। ତାପରେ ଆଗକୁ ବହୁତ ଗହଳି ହେବାର ଅଛି, ତ ମୁଁ ଏଠି ଚନ୍ଦନ ଲଗେଇ ବସି ପଡ଼ିଲି। ଆଉ ଏଠି ସେଇ ଟାଇମ୍ରେ ରୋଲି ଆଉ ତା ଦୁଇ ଜଣ ସାଙ୍ଗ ତାଙ୍କର ଖାଇବା ପିଇବା ଡିସ୍କସନ୍, କେତେବେଳେ ଦୀପ ଉଠିବ ଆଉ ଏମାନେ ତିନି ଜଣ ଖାଇବେ। ସେଇ ଟାଇମ୍ରେ ଆମ ନନା ଯିଏ, ସିଏ ଆନାଉନ୍ସମେଣ୍ଟ କଲେ ଯେ ଏବେ ମନ୍ଦିର ଉପରକୁ ଦୀପ ଉଠିବ। ତ ଆମେ ସମସ୍ତେ ଯେତେ ସବୁ ଲୋକ ବସିଥିଲେ, ତ ସେମାନେ ସବୁ ଆମେ ଉଠିଗଲୁ, ଠିଆ ହେଇଗଲୁ, କାହିଁକିନା ଦୀପ ଉଠିବା ଟାଇମ୍ରେ କେହି ବସନ୍ତି ନାହିଁ। ତ ସମସ୍ତେ ଠିଆ ହେଇକି ହରିବୋଲ, ଶଙ୍ଖ, ହୁଳହୁଳି ସବୁ ପକାଇବାରେ ଲାଗିଗଲେ। ତ ଏଠି ସେଇଟା ତାପରେ ଆମର ଏଠି ଆମର ମନ୍ଦିର ପରିକ୍ରମା ହେଲା ଦୀପକୁ ନେଇକି। ତ ତାପରେ ଆମର ପରିକ୍ରମା ସରିଲା ପରେ ମନ୍ଦିରକୁ ଉଠିଲେ ନନା, କାହିଁକିନା ଉପରେ ବି ଆମର ପରିକ୍ରମା ହେଇକି ଦୀପ ଥୁଆ ହେବ। ତ ଆମେ ଅପେକ୍ଷା ତଳେ ସବୁ ଅନେକ ସବୁ ଲୋକ ହାତ ଟେକିକି ଠିଆ ହେଇଛନ୍ତି, କେତେବେଳକୁ ଆମର ମନ୍ଦିର ଦୀପ ଉଠିବ, କେତେବେଳକୁ ଆମର ମହାଦୀପକୁ ଆମେ ଦେଖିବୁ, ଦର୍ଶନ କରିବୁ। ତ ସେଥିପାଇଁ ସବୁ ଠିଆ ହେଇକି ଅନେଇଥିଲୁ ଆମେ। ତ ଫାଇନାଲି ଆମର ଏଠି ମହାଦୀପ ଉଠିଗଲା ମନ୍ଦିର ଉପରକୁ। ନନାମାନେ ସମସ୍ତେ ମିଶିକି ସେଠି ଯାଇକି ଉଠିଲେ। ତଳେ ଆମର ସବୁ ଲୋକ ଶଙ୍ଖ, ହୁଳହୁଳି, ହରିବୋଲରେ ପୁରା ବହୁତ ଜୋରରେ ହେଉଥିଲା। ତ ଏଠି ଆମର ସବୁ ତାପରେ ଏଇଟା ପକାଇଲା ପରେ ହିଁ ଆମେ ଠାକୁରଙ୍କ ଉପରେ ହାତ ଟେକି ସମସ୍ତେ ସମର୍ପଣ କଲୁ, ମୁଣ୍ଡିଆ ମାରିଲୁ। ତ ତାପରେ ଆମର ଏଠି ଦେଖନ୍ତୁ, ସମସ୍ତେ ଆଞ୍ଜୁଳା ଚାଉଳ ଯେଉଁ ପକାନ୍ତି, ସେଇଟା ପକାଇଲେ, ଆମେ ସବୁ ନେଲୁ। ତାପରେ ଏଠି ପ୍ରସାଦ ପାଇଲୁ, ମାନେ ଜାଗର ମହାଦୀପ ଉଠିଲା ପରେ ପ୍ରସାଦ ପାଇ ଘରକୁ
ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁ, ଦୀପ ଜାଳିଲୁ, ପ୍ରସାଦ ପାଇଲୁ। ରୋଲି ମୋର ଆସି ଘରେ ପହଞ୍ଚିଲୁଣୁ, ଘରେ ସବୁ ଶୋଇପଡ଼ିଲେଣି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା।